ଲକ୍ଷ୍ମୀପତି ବୋଇଲି, ଆର୍ ଗୋଟେ ବିଦ୍ୟାପତି। ଯଦି ମୋରଟା ନୁହେଁ ଛପର ଢାଳ କହତା କିନି, ମୁଇଁ ଛଅଟା ରଥ ବୋଲିଥିଲି। ଗୋଟେ ହେଲା ନନ୍ଦୀ ଘୋଷ, ଗୋଟେ ତାଳଧ୍ୱଜ, ଦେବଦଳନ ବା ଦର୍ପଦଳନ। ନଦୀର ଆରେ ଫାଲେ ତିନିଟା ରଥ ଅଛି।
ହଁ।
ଜଣା ଅଛି? ହେ ବଇଥିତା ବେଲେ ଇନ ଲେଖତା ହେଲେ।
ହଁ।
ପାର୍କେ ପାର ପଳଉଥିବ, ଗଞ୍ଜେଇ ମାରୁଛି କି ମିଟୁ ମାରୁଛି କି ସେ। 20 ମିନିଟ ଦୁହି ଲୋକ ଗାଁ ପାଲି କରିକିରି ଆଇଲେ ନ, ସେ ଗାଁ ଗଲା ଏଥର ତୁଇ ଯାରେ ବୋଲଛି। ସବୁ ସେଟିଂ କରି ଜଗା ପାଲେ। ଏ ପିଲା ଶୁନ, ନଦୀର ଆରେ ଫାଲେ ବି ତିନିଟା ରଥ ଥିଲା।
ହଁ। ହଁ।
ସେଟା କେନ୍ କେନ୍ ରଥ?
କେନ୍ କେନ୍?
କେନ୍ ରଥେ କିଏ ବସୁଥିଲେ?
ହଁ।
କହିବୁ ହେ ତୋର କୁନ୍ଦୁରୁ ଫ୍ୟାମିଲି କେ।
ହଁ।
ଏଟା ସୋର କରବାର ଗାଇବା।
ହଁ।
ଏ ପିଲା, ଯଦି ପୁଲିଆ ସେ କୀର୍ତ୍ତନ କଲେ ମୋବାଇଲ ସବୁବେଳେ ରେକର୍ଡିଂ ଅନ୍ କରିଥିବ ତୁମ।
ହଁ।
ନୂଆ ନୂଆ କଥା ମାନେ ଜାନବ।
ହଁ।
ପହଲା ରଥ ହେଲା ଜଗନ୍ନାଥ ମହାପ୍ରଭୁଙ୍କର।
ହଁ।
ଚକ୍ରଧ୍ୱଜ ରଥ।
ବେଶ।
ଯେମିତି ଜଗନ୍ନାଥ ବସିଲେ। ଦୁଇ ନମ୍ବର ରଥ ହେଲା ହଳଧ୍ୱଜ ରଥ।
ହଁ। ହଁ।
ଯେମିତି ହଳଧ୍ୱଜ ରଥରେ ଭଗବାନ ବଳଦେବ ବସିଲେ।
ହଁ। ବେଶ।
ତିନି ନମ୍ବର ରଥ ହେଲା ଶଙ୍ଖଧ୍ୱଜ ରଥ।
ବେଶ।
ଯେଉଁ ରଥରେ ମା ସୁଭଦ୍ରା ବସିଥିଲେ।
ହଁ।
ନଦୀ ନା ମାଲତୀ ନୁହେଁ। ତୋର କୁନ୍ଦୁରୁ ଫ୍ୟାମିଲି କେ କହିଦେବୁ।
ହଁ।
ନଦୀ ନା ହେଲା ମାଳିନୀ।
ହଁ।
ତାପରେ ବଣା ଲୋ ଲେଞ୍ଜ ନେ ଲାଗି ହେଲତି ମାଳିନୀ। ମାଲିନୀ ବୋଲେ ବି ଫେଲ ହେଇଯିବା।
ହଁ।
ଜଗନ୍ନାଥ ସଂସ୍କୃତିର କଥା।
ହଁ।
ଆର୍ ଗୋଟେ କଥା ହେଲେ କହିବୁ, ଇନ୍ଦ୍ରଦ୍ୟୁମ୍ନ ଆର୍ ଗୁଣ୍ଡିଚା। ଗୁଣ୍ଡିଚା ହେଲେ ଭଗବାନଙ୍କର ମାଉସୀ।
ହଁ।
ବୁଝିଲୁ କି ନି? ଇ ମାନେ ବାବୁରେ ଦ୍ୱାପର ଯୁଗେ କିଏ ଥିଲେ?
ହଁ। ବେଶ।
ତ୍ରେତୟା ଯୁଗେ କିଏ ଥିଲେ?
ହଁ।
ସତଯୁଗେ କିଏ ଥିଲେ?
ହଁ।
ସତଯୁଗ ହିଁ ତାଙ୍କର ଅବତାର ହେଇଛି।
ବେଶ।
କଲି ଯୁଗେ ମାନେ ଇନ୍ଦ୍ରଦ୍ୟୁମ୍ନ ଆର୍ ଗୁଣ୍ଡିଚା ହେଇଛନ୍।
ହଁ। ବେଶ।
କହିବୁ ନହେଲେ ହେଟା ବି ଯଦି ନାଇଁ ଜାନି ବୋଲବା, ହେଟା ବି ମୁଇଁ କହିମି।
ହଁ। ହଁ।
ଆର୍ ତୁମେ ସୋଚ ସୋଚ ପଇସା ନେବ।
ହଁ।
ବଡ଼କା ଟୋଲି।
ଧାନ ନେବେ।
ହଁ, ପୁରନ୍ଦର।
ହଁ।
ସେ ମାମୁଁ କାହିଁ ଗଲେ? ଏ କୀର୍ତ୍ତନ ପାର୍ଟି ତୁମେ?
ହଁ।
ଏଡ଼େ ବ୍ରହ୍ମଜ୍ଞାନୀ ଥିଲ କା ଜନନୀ?
ହଁ।
ବାପରେ, ଏଇଟା ପଣକି ଟାଲୁ ଖାଲି ଋଷି ମୁନି ମାନେ କୀର୍ତ୍ତନ କରି ଏଇ ବାବୁ। ଯେନ୍ ଜ୍ଞାନ ତାଙ୍କର ଦେହେ। ହଁ, ଚାଲିଗଲେ ଜ୍ଞାନ ଗୁଡାକ ପଡ଼ତେ ଯାଉଛି। ଜହ ଜ୍ଞାନ ହେଇଯାଉଛି, ସେଥିଲାଗି ପଲଉଛନ୍ ଗାହକ ବା। ପକେଇ ପକେଇ ଆଉଛନ୍ ନା ବାବୁ। ବାବୁରେ।